Hello everyone, welcome to Digital Odisha, and this is the 18th class of modern history. ତ ଯେଉଁମାନଙ୍କୁ PDF ଦରକାର, ସେମାନେ historygk.inକୁ ଯାଇକି ସେମାନେ PDF download କରିପାରିବେ। ଓକେ, ସେଠି ଆପଣମାନଙ୍କୁ ସବୁକିଛି ଆଭେଲେବଲ୍ ହେଇଯିବ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଜଏନ୍ କଲେଣି, ସେମାନେ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଓକେ, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତାକି ଆଗକୁ ନୋଟିଫିକେସନ୍ସ ପାଇଯିବ, ଆଣ୍ଡ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବା ପାଇଁ ଟ୍ରାଏ କର। So first question. The year of the foundations of the Women's Indian Association. କେବେ ଫାଉଣ୍ଡ କରାଯାଇଥିଲା? Women Indian Association କେବେ ଫାଉଣ୍ଡ କରାଯାଇଥିଲା? 1947, 1937, 1927, 1917. କେବେ କରାଯାଇଥିଲା? 1917. Okay, May 8, 1917ରେ। କେଉଁଠି? ମାଡ୍ରାସ ରେ ଫାଉଣ୍ଡ କରାଯାଇଥିଲା। Okay. By the Act of 1858, India was be governed. 1858 act ଅନୁସାରେ ଇଣ୍ଡିଆ କାହା ଦ୍ୱାରା ଗଭର୍ଣ୍ଣ କରାଥିଲା ବା କାହା ଦ୍ୱାରା ଶାସିତ ହେଉଥିଲା? By the company, in the name of the crown, by a board of directors or in the name of Governor General of India. ତାହେଲେ କାହା ଦ୍ୱାରା କରୁଥିଲା? 1858 ମସିହା ବେଳେ ବ୍ରିଟିଶ କ୍ରାଉନ୍ ହାତକୁ ଆମର ଇଣ୍ଡିଆର ମାନେ କ'ଣ ଗଭର୍ଣ୍ଣାନ୍ସ ଗଲା, ରାଇଟ୍? ତ ସେଥିପାଇଁ କ'ଣ ହେଲା? It is the name of the crown. Company ହାତରୁ କ୍ରାଉନ୍କୁ ଯାଇଥିଲା, ରାଇଟ୍? ସେଥିପାଇଁ ତାପରେ କ'ଣ ଗଲା? କ୍ରାଉନ୍ ହିଁ ତାକୁ ଗଭର୍ଣ୍ଣ କଲା। The Ghadar Party was founded at San Francisco, USA by କାହା ଦ୍ୱାରା କରାଯାଇଥିଲା ଗଦର ପାର୍ଟି? ମ୍ୟାଡ଼ାମ୍ ଭିକାଜି କାମା, ଲାଲା ହରଦୟାଲ, ଶ୍ୟାମଜୀ କୃଷ୍ଣ ବର୍ମନ and both A and B ଦେଇଛି। ତାହେଲେ କ'ଣ ହେଇଯିବ? ଲାଲା ହରଦୟାଲ। ଓକେ, ଲାଲା ହରଦୟାଲଙ୍କ ଦ୍ୱାରା ହିଁ କ'ଣ ଗଦର ପାର୍ଟି ଫାଉଣ୍ଡ କରାଯାଇଥିଲା 1930ରେ। The Poona Pact 1932 was an agreement between, Poona ପ୍ୟାକ୍ଟଟା କାହା କାହା ମଧ୍ୟରେ ହେଇଥିଲା? ନେହେରୁ, ଆମ୍ବେଦକର, ଗାନ୍ଧୀ ଆଣ୍ଡ ଆମ୍ବେଦକର, ମାଲବ୍ୟ ଆଣ୍ଡ ଆମ୍ବେଦକର ୟା ଗାନ୍ଧୀ ଆଣ୍ଡ ନେହେରୁ। ତାହେଲେ କାହା କାହା ମଧ୍ୟରେ ହେଇଥିଲା? ଗାନ୍ଧିଜୀ ଆଉ ଆମ୍ବେଦକରଙ୍କ ମଧ୍ୟରେ। ଓକେ, କ'ଣ ପୁନା ପ୍ୟାକ୍ଟକୁ ମାନେ ଏଗ୍ରିମେଣ୍ଟ କରାଯାଇଥିଲା, right? Which of the following national leaders did not defend soldiers of the Indian National Army in 1945 case dealing with trials? Which of the following national leaders did not defend soldiers of the Indian National Army in 1945 case dealing with trials? ଏମାନେ ଯେଉଁ 1945 case dealing କରାଯାଇଥିଲା, ଠିକ୍ ଅଛି, ଏମାନଙ୍କ ମଧ୍ୟରୁ କିଏ ନ୍ୟାସନାଲ୍ ଲିଡର ସେମାନେ ଡିଫେଣ୍ଡ କରିନଥିଲେ, ଇଣ୍ଡିଆନ୍ ସୋଲଜର ମାନେ ଡିଫେଣ୍ଡ କରିନଥିଲେ? ସର୍ ତେଜ ବାହାଦୁର ସାପ୍ରୁ, ଭୁଲାଭାଇ ଦେଶାଇ, ଶ୍ରୀ ରାଜଗୋପାଳଚାରୀ ଆଣ୍ଡ ଜବାହରଲାଲ ନେହେରୁ। ତାହେଲେ କିଏ ଥିଲେ? ସେଇ ରାଜଗୋପାଳଚାରୀ। The decline of Indian handicrafts industry in 19th century was attributed to, କ'ଣ ପାଇଁ କରାଯାଇଥିଲା? ଡିକ୍ଲାଇନ୍ ଅଫ୍ ଇଣ୍ଡିଆନ୍, ଯେଉଁ ଇଣ୍ଡିଆର ହ୍ୟାଣ୍ଡିକ୍ରାଫ୍ଟ ଇଣ୍ଡଷ୍ଟ୍ରିଜ୍ ଥିଲା, ତାକୁ ଡିକ୍ଲାଇନ୍ କରାଯାଇଥିଲା, ତ କ'ଣ ପାଇଁ? Was attributed to competitions from British manufacturing industries only, disappearance of Indian princely courts only, establishments of alien rule only, yeah all of the above. ତାହେଲେ କ'ଣ ଥିଲା? ଅଲ୍ ଅଫ୍ the above ଥିଲା, right? All of the above. ସବୁ କିଛି କାରଣ ଯୋଗୁଁ ହ୍ୟାଣ୍ଡିକ୍ରାଫ୍ଟ ସବୁ, ଆମର ଇଣ୍ଡିଆନ୍ ହ୍ୟାଣ୍ଡିକ୍ରାଫ୍ଟସ୍ ଗୁଡ଼ାକ, ହସ୍ତତନ୍ତ୍ର ଯାହା ବି ଥିଲା ସବୁ, ଠିକ୍ ଅଛି, ହସ୍ତତନ୍ତ୍ର ଶିଳ୍ପ ବା ସେଟା ସବୁ ବନ୍ଦ କରାଯାଇଥିଲା। Who attend the Imperial Darbar of 1877 dressed in handspun khadi? ତ ଏମାନଙ୍କ ମଧ୍ୟରୁ କିଏ ଇମ୍ପେରିଆଲ ଦରବାରକୁ କିଏ ଆଟେଣ୍ଡ କରିଥିଲେ? ଏମ୍ କେ ଗାନ୍ଧୀ, ବାଲଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଗଣେଶ ବାସୁଦେବ ଯୋଶୀ। ତାହେଲେ କିଏ କରିଥିଲେ? ଗଣେଶ ବାସୁଦେବ ଯୋଶୀ। The Government of India Act 1935 borrowed its preamble from 1935. The preamble କୋଉଠୁ ଆମର ବରୋ କରାଯାଇଛି? The Constitutions of USA, then the Constitutions of Australia, from the Government of India Act 1999 or from Pitt's India Act. ତାହେଲେ କୋଉଠୁ କରାଯାଇଛି? From the Government of India Act 1919. Which of the following statements about the Government of India Act of 1935 is not correct? Government of India Act 1935 ମଧ୍ୟରୁ କୋଉଟା କରେକ୍ଟ ନାହିଁ? Dyarchy was established in the provinces. The viceroy was given special powers. The federal executive was to consist of the viceroy councils and the ministers. The federal legislature was to be bicameral. ତାହେଲେ କ'ଣ ଥିଲା?
Dyarchy was established in the provinces. 1935 ଏଇଟା କ'ଣ ଡାଇରାର୍କି ସିଷ୍ଟମଟା ଏଠି କ'ଣ ହେଇନଥିଲା, ଠିକ୍ ଅଛି। ଡାଇରାର୍କିଟା ସିଷ୍ଟମଟା ଯେଉଁ କ'ଣ ମଣ୍ଟେଗୁ ଆଣ୍ଡ ଚେମ୍ସଫୋର୍ଡ ଆଇନରେ ହିଁ ତାକୁ ସିଷ୍ଟମକୁ ଏଷ୍ଟାବ୍ଲିଶ କରାଯାଇଥିଲା, ବଟ୍ 1935 ଆକ୍ଟରେ ଏଇଟା ସିଷ୍ଟମଟା ଡାଇରାର୍କି ସିଷ୍ଟମଟା ନଥିଲା। Which of the following statement is not correct? The materials from the Government of India Act 1935 were drawn from Simon Commission's report, the Nehru Committee report, the white issues by the British government or Morley Minto reforms. ତାହେଲେ କ'ଣ ଥିଲା? Were drawn from Morley Minto reforms. Who spoke "At the stroke of midnight when the world sleeps, India awake to life and freedom"? କିଏ କହିଥିଲେ ଏଇଟା? ଜବାହରଲାଲ ନେହେରୁ କହିଥିଲେ। The Enquiry Committee on Jallianwala Bagh incident was headed by whom? Enquiry committee, Jallianwala Bagh ହତ୍ୟାକାଣ୍ଡର ଯେଉଁ ହେଇଥିଲା, ତାର ଏନକ୍ୱାରି ସିଷ୍ଟମଟା କାହା ଦ୍ୱାରା ହେଡ୍ କରାଯାଉଥିଲା? ଡାୟର, ଇରୱିନ୍, ହଣ୍ଟର, ସାଇମନ୍। ଡାୟର ନୁହଁ ଓକେ, ହଣ୍ଟର କମିଶନ ଦ୍ୱାରା କରାଯାଇଥିଲା। ଡାୟର ଥିଲେ ଯେ ତାର କ'ଣ ସବୁ କିଛି ଘଟଣା ଘଟେଇଥିଲେ ଡାୟର। ଆକ୍ଚୁଆଲି ଏନକ୍ୱାରି କରାଇଥିଲେ ହଣ୍ଟର କମିଶନ ଦ୍ୱାରା କରାଯାଇଥିଲା। Sardar Vallabhbhai Patel was equated with? Sardar Vallabhbhai ପଟେଲଙ୍କୁ କାହା ଦ୍ୱାରା ଇକ୍ୱାଲ୍ କରାଯାଇଛି? ମାଜିନି, କ୍ୟାଭିୟର, ଗାରିବାଲ୍ଡି ଆଣ୍ଡ ବିସ୍ମାର୍କ। ତାହେଲେ କାହା ଦ୍ୱାରା କରାଯାଇଛି? ବିସ୍ମାର୍କଙ୍କ ସହିତ ତାଙ୍କୁ ତୁଳନା କରାଯାଇଛି। Pitt's India Act brought the company in direct subordinating to a body representing the Parliament of Britain, the English merchants in India, the Indian merchants or princely states. ତାହେଲେ କ'ଣ ଥିଲା? Brought the company direct subordinations to a body representing the Parliament of Britain. Lord Mountbatten had held detailed discussions on the approaching partitions of India with କାହା ଦ୍ୱାରା କରାଯାଇଥିଲା ଡିସ୍କସନ୍? ମହମ୍ମଦ ଅଲି ଜିନା, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ୟା ଅଲ୍ ଅଫ୍ the above. ତାହେଲେ କାହା ଦ୍ୱାରା କରାଯାଇଥିଲା? ଲର୍ଡ଼ ମାଉଣ୍ଟବାଟନ୍ସ କାହା ଦ୍ୱାରା? ସମସ୍ତଙ୍କ ସହିତ, ମହାତ୍ମା ଅଲି ଜିନା, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସମସ୍ତଙ୍କ ସହିତ ମିଶିକି ହିଁ ଆମର କ'ଣ ଇଣ୍ଡିଆନ୍ ଫ୍ରିଡ଼ମ୍ ଜିନିଷକୁ ଡିସ୍କସନ୍ କରାଯାଇଥିଲା। Where did the so called Black Hole tragedy take place? Black hole tragedy କେଉଁଠି ଥିଲା? ଡେକାନ, ମଙ୍ଗେର, କାଲକାଟା ନା ମୁର୍ଶିଦାବାଦ? କେଉଁଠି କରାଯାଇଥିଲା? କାଲକାଟାରେ ହେଇଥିଲା। Mahatma Gandhi began his political activities in India first from କେଉଁଠୁ ଆରମ୍ଭ କରିଥିଲେ? Mahatma Gandhi began his political activities in India first from the Dandi, Kheda, Sabarmati and Champaran. ପ୍ରଥମେ କେଉଁଠୁ ଷ୍ଟାର୍ଟ କରିଥିଲେ? ଚମ୍ପାରଣରୁ ହିଁ ଷ୍ଟାର୍ଟ ହେଇଥିଲା। According to Dadabhai Naoroji, Swaraj means what? Complete independence, self government, economic independence, political independence. Swaraj means କହିଲେ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଆମେ ବୁଝେଇଥାଉ। The Royals helped the Afghan invaders in 1971 in the Battle of Royals ମାନେ ଯେଉଁ କ'ଣ ଆଫଗାନ ଇନଭେଡର୍ସ ମାନଙ୍କୁ କ'ଣ କରିଥିଲେ? ହେଲ୍ପ କରିଥିଲେ। କେଉଁ ବ୍ୟାଟଲ୍? 1761ରେ କେଉଁ ବ୍ୟାଟଲ୍ ହେଇଥିଲା? Battle of Panipat, third battle ହେଇଥିଲା ଏଇଟା 1761. Okay. The landmarks or Dalhousie's administrations did not include. ଡେଲହାଉସିଙ୍କର ଏମାନଙ୍କ ଭିତରୁ କେଉଁଟା ନଥିଲା? ଇଣ୍ଡିଆନ୍ ରେଲୱେଜ୍ ଡେଲହାଉସିଙ୍କର, English as the medium instructions, Public Work Department, telegraph. Telegraph, Public Work Department, PWD ଆଉ ଇଣ୍ଡିଆନ୍ ରେଲୱେ ଏସବୁ ଥିଲା ଡେଲହାଉସିଙ୍କର, but English as a medium of instruction ସେଇଟା ମାକାଉଲିଙ୍କର ଥିଲା, ଡେଲହାଉସିଙ୍କର ନଥିଲା। Okay. Commissions for the Affairs of India were known as what? Commissions for the Affairs of India were known as Court of Directors, Board of Directors, Board of Control or Board of Merchants. ତାହେଲେ ତାଙ୍କୁ କ'ଣ କୁହାଯାଉଥିଲା? ବୋର୍ଡ ଅଫ୍ କଣ୍ଟ୍ରୋଲ ବୋଲି କୁହାଯାଉଥିଲା। Commissions for the Affairs Ministers ଯେଉଁମାନେ ଥିଲେ, ତ ସେତେବେଳେ ସେମାନଙ୍କୁ ବୋର୍ଡ ଅଫ୍ କଣ୍ଟ୍ରୋଲ ବୋଲି କୁହାଯାଉଥିଲା। Which of the following was not a French settlement in India? ମାନେ କେଉଁଟା ଫ୍ରେଞ୍ଚ ମାନଙ୍କର ସେଟଲମେଣ୍ଟ ନଥିଲା? ପୁଡୁଚେରୀ, ମାହେ, ଗୋଆ ଆଣ୍ଡ ଚନ୍ଦନନଗର। ତାହେଲେ କେଉଁଟା ନଥିଲା? ଫ୍ରେଞ୍ଚ ମାନଙ୍କର ନଥିଲା। ଗୋଆଟା ଫ୍ରେଞ୍ଚ ମାନଙ୍କର ନଥିଲା, ଗୋଆଟା ପର୍ତ୍ତୁଗୀଜ ମାନଙ୍କର କଲୋନୀ ଥିଲା। Who contemptuously refer to Mahatma Gandhi as half naked fakir? ତ କିଏ କହିଥିଲେ ହାଫ୍ ନେକେଡ୍ ଫକୀର ବୋଲି ମହାତ୍ମା ଗାନ୍ଧୀକୁ କିଏ କହିଥିଲେ? ଲର୍ଡ଼ ୱାଭେଲ, ଇରୱିନ୍, Willingdon and Winston Churchill. ତାହେଲେ କିଏ କହିଥିଲେ? ଚର୍ଚିଲ୍ କହିଥିଲେ। Okay. Who called the Sri Narayana Guru as the second Buddha? ତାହେଲେ ନାରାୟଣ ଗୁରୁକୁ ସେକେଣ୍ଡ ବୁଦ୍ଧ ହିସାବରେ କିଏ ଡାକୁଥିଲେ? ଜି ଶଙ୍କର କୁରୁପ, ସ୍ୱାମୀ ବିବେକାନନ୍ଦ, ଭୂଦାନ କ'ଣ ବୁଦାନନ୍ଦ ସ୍ୱାମୀକଲ ଆଣ୍ଡ ମୁରୁକୋଟ କୁମାରନ। ତାହେଲେ କିଏ ତାଙ୍କୁ ଡାକୁଥିଲେ? ଜି ଶଙ୍କର କୁରୁପ ତାଙ୍କୁ କ'ଣ ଶ୍ରୀ ନାରାୟଣ ଗୁରୁଙ୍କୁ ସେକେଣ୍ଡ ବୁଦ୍ଧ ହିସାବରେ କହୁଥିଲେ। Al Hilal was a dash mosque, journal, madrasa and garden. Al Hilal was a journal paper, right? The weekly journal ଥିଲା ଏଇଟା, weekly Urdu language ର ଥିଲା, ଉର୍ଦ୍ଦୁ ଜର୍ନାଲ ଥିଲା, ଠିକ୍ ଅଛି। କାହା ଦ୍ୱାରା କରିଥିଲା? ମୌଲାନା ଅବଦୁଲ କଲାମ ଆଜାଦ, ତାଙ୍କ ଦ୍ୱାରା ଏଇଟା ପବ୍ଲିଶ କରାଯାଇଥିଲା। Atmopadesa Satakam is work of dash. Atmopadesa ଶତକମଟା କାହାର ଲେଖା? ଡକ୍ଟର ପଲପୁ ଚଟମ୍ବି ସ୍ୱାମୀକଲ, ସି କେଶବନ ଆଣ୍ଡ ଶ୍ରୀ ନାରାୟଣ ଗୁରୁ। ତାହେଲେ କାହାର? ଶ୍ରୀ ନାରାୟଣ ଗୁରୁଙ୍କର ୱାର୍କ। ନିବୃତ୍ତି ପଞ୍ଚକମ, ନିବୃତ୍ତି ପଞ୍ଚକମଟା କାହାର? ଏଇଟା ମଧ୍ୟ ଶ୍ରୀ ନାରାୟଣ ଗୁରୁଙ୍କର। ନିବୃତ୍ତି ପଞ୍ଚକମ ଶ୍ରୀ ନାରାୟଣ ଗୁରୁଙ୍କର ରିଟେନ୍। ଆତ୍ମୋପଦେଶ ଶତକମ ମଧ୍ୟ ଶ୍ରୀ ନାରାୟଣ ଗୁରୁଙ୍କର written. Zamindari Association was political association of modern India. ଏ ଯେଉଁ ଜମିଦାରୀ ଆସୋସିଏସନ୍ ଥିଲା, ଠିକ୍ ଅଛି, କେତେ କ'ଣ ଥିଲା ଜମିଦାରୀ ଆସୋସିଏସନ୍? ଯେଉଁ ପଲିଟିକାଲ ଆସୋସିଏସନ୍, ଜମିଦାରୀ ଆସୋସିଏସନ୍ଟା କେତେତମ ଥିଲା? ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ୟା ଫୋର୍ଥ? ଏଇଟା ଥିଲା ଫର୍ଷ୍ଟ ଆସୋସିଏସନ୍, ଠିକ୍ ଅଛି, ଫର୍ଷ୍ଟ, ଯେଉଁଟା ପରେ ଲ୍ୟାଣ୍ଡଲର୍ଡ଼ସ୍ ସୋସାଇଟି ହିସାବରେ, ଜମିଦାରୀ ଆସୋସିଏସନ୍କୁ ପରେ ଲ୍ୟାଣ୍ଡଲର୍ଡ଼ସ୍ ସୋସାଇଟି ବୋଲି ଆଖ୍ୟା ଦିଆଯାଇଥିଲା। Who was the Nawab of Bengal during the Battle of Plassey? Battle of Plassey ଟାଇମ୍ରେ ବଙ୍ଗାଲର ନବାବ କିଏ ଥିଲେ? ମୀର ଜାଫର, ମୀର କାସିମ, ସିରାଜୁଦ୍ଦୌଲା, ନନ୍ ଅଫ୍ the. ତାହେଲେ କିଏ ଥିଲେ? ସିରାଜୁଦ୍ଦୌଲା। ସିରାଜୁଦ୍ଦୌଲା, ବ୍ୟାଟଲ୍ ଅଫ୍ ପ୍ଲାସି ସିରାଜୁଦ୍ଦୌଲା, ରବର୍ଟ କ୍ଲାଇଭଙ୍କ ମଧ୍ୟରେ ହେଇଥିଲା, ରାଇଟ୍? ତ ବ୍ୟାଟଲ୍ ଅଫ୍ ପ୍ଲାସି ସେତେବେଳେ ସିରାଜୁଦ୍ଦୌଲା ହିଁ ଥିଲେ ନବାବର, ସରି, ବେଙ୍ଗଲର ନବାବ ଥିଲେ। Lokmanya Bal Gangadhar Tilak hailed from Bengal, Kashmiri, Maharashtra and Tamil Nadu. କେଉଁଠୁ ଆସନ୍ତି? ମହାରାଷ୍ଟ୍ରରୁ। Subhash Chandra Bose established the provincial government of Free India at କେଉଁଠି ତିଆରି କରିଥିଲେ? Berlin, Bangkok, Singapore and Tokyo. ତାହେଲେ କେଉଁଠି କରିଥିଲେ Provincial Government of Free India? At Singapore. The permanent settlement introduced in by Cornwallis in Bengal is known as? Permanent settlement ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ କର୍ଣ୍ଣୱାଲିସ୍ଙ୍କ ଦ୍ୱାରା କରାଯାଇଥିଲା, ଠିକ୍ ଅଛି, ବେଙ୍ଗଲରେ କରାଯାଇଥିଲା। ତ ବେଙ୍ଗଲର ନାଁ ସେତେବେଳେ, ମାନେ ଯେଉଁଟା ବେଙ୍ଗଲରେ କରାଯାଇଥିଲା ପରମାନେଣ୍ଟ ସେଟଲମେଣ୍ଟର, ବେଙ୍ଗଲରେ ତାର ନାଁ କ'ଣ ଥିଲା? Ryotwari system, Mahalwari systems, Zamindari systems ଆର୍ ଇକତଦାରୀ ସିଷ୍ଟମ୍ସ। ତାହେଲେ କ'ଣ କରାଯାଉଥିଲା? ତାକୁ ଜମିଦାରୀ ସିଷ୍ଟମ୍ସ ବୋଲି କୁହାଯାଉଥିଲା, ଯେଉଁଟା ବେଙ୍ଗଲରେ ସେଟଲ୍ କରାଯାଇଥିଲା। Okay. The office of Governor General of India was created by? ଏ ଯେଉଁ ଗଭର୍ଣ୍ଣର ଜେନେରାଲଙ୍କର ଅଫିସ୍ କ୍ରିଏଟ୍ କରାଯାଇଥିଲା, ଗଭର୍ଣ୍ଣର ଜେନେରାଲ କରାଗଲା, ତାର କେଉଁ ଆକ୍ଟ ଅନୁସାରେ କରାଯାଇଥିଲା? Government of India Act 1833, Government of India Act 1858, Charter Act 1833 ଆଉ ଚାର୍ଟର ଆକ୍ଟ 1813। ତାହେଲେ କେଉଁ ହିସାବରେ କରାଯାଇଥିଲା? ଚାର୍ଟର ଆକ୍ଟ 1833 ଅନୁସାରେ ଗଭର୍ଣ୍ଣର ଜେନେରାଲ ଅଫିସକୁ ତିଆରି କରାଯାଇଥିଲା। Who was the first Governor General of new Indian Dominion? ତ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଇଣ୍ଡିଆ ଯେତେବେଳେ ସ୍ୱାଧୀନ ହେଲା, ତାପରେ ଇଣ୍ଡିଆ ଡୋମିନିୟନ ଷ୍ଟାଟସ୍ ପାଇଲା ପରେ ଗଭର୍ଣ୍ଣର ଜେନେରାଲ କିଏ ହେଲେ? ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ, ରାଜଗୋପାଳଚାରୀ, ଲର୍ଡ଼ ମାଉଣ୍ଟ ବ୍ୟାଟନ୍। କିଏ ଥିଲେ ତାହେଲେ? ଲର୍ଡ଼ ମାଉଣ୍ଟ ବ୍ୟାଟନ୍ ଥିଲେ, right? Lord Mountbatten. Who among the following controlled maximum trade in the western coastal region during 17th century? 17th century time ରେ western coastal time ରେ most of the କାହା ଦ୍ୱାରା ଏଟା କଣ୍ଟ୍ରୋଲ କରାଯାଉଥିଲା? Portuguese, Dutch, House of the Jagat Seth and Mulla Abdul Ghaffar. ତାହେଲେ କାହା ଦ୍ୱାରା କରାଯାଉଥିଲା? ପର୍ତ୍ତୁଗିଜ ମାନେ, ଠିକ୍ ଅଛି। ୱେଷ୍ଟର୍ଣ୍ଣ କୋଷ୍ଟାଲଟା ପର୍ତ୍ତୁଗିଜ ମାନେ ହିଁ ବେଶୀ ସେତେବେଳେ ଶାସନ କରୁଥିଲେ ବା ତାଙ୍କର ବାଣିଜ୍ୟ ଗୋଟି ସେଠାରେ ସ୍ଥାପନ କରିଥିଲେ। On October 16, 1905, when the partitions of Bengal was enforced, the great poet Rabindranath Tagore to emphasize the unity of Bengal Suggested the program of, ତାହେଲେ କେଉଁ ପ୍ରୋଗ୍ରାମ? ଯେତେବେଳେ 1905 ମସିହା ଯେତେବେଳେ ବେଙ୍ଗଲକୁ ପାର୍ଟିସନ୍ କରାଯାଉଥିଲା, ରବୀନ୍ଦ୍ରନାଥ ଟାଗୋର ସେଥିରେ ଗୋଟେ ଗୀତରେ କହିଥିଲେ ଆଉ ସମସ୍ତଙ୍କୁ ଗୋଟେ ୟୁନିଟି କ୍ରିଏଟ୍ କରିବା ପାଇଁ ସେତେବେଳେ ଗୋଟେ ପ୍ରୋଗ୍ରାମ ସେ କ୍ରିଏଟ୍ କରିଥିଲେ, ଠିକ୍ ଅଛି। ତ ସେଇଟା ପ୍ରୋଗ୍ରାମର ନାଁ ଥିଲା, ଏକ୍ଜାକ୍ଟଲି ସେ ପ୍ରୋଗ୍ରାମଟା କ'ଣ ଥିଲା? Singing Vande Mataram, tying of Rakhi on each other's wrist, composing of patriotic songs, establishing national education institution. ତାହେଲେ କ'ଣ ଥିଲା? Tying Rakhi on each other's wrist ହେଲା। ସେତେବେଳେ କ'ଣ ଥିଲା? ନିଜ ସମସ୍ତେ କ'ଣ ଜଣେ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିକି କ'ଣ ଏକାଠି ରହିବା, ଭ୍ରାତୃତ୍ୱ ଭାବ ଦେଖିବା ପାଇଁ, ଯେଉଁଟାକୁ ଫ୍ରାଟର୍ନିଟି, ରାଇଟ୍, ଦେଖିବା ପାଇଁ ସେ ପ୍ରୋଗ୍ରାମ ସଜେଷ୍ଟ କରିଥିଲେ ସେଇଟା କରିବା ପାଇଁ। Daivadaksham is a Malayalam work of dash. Daivadaksham କାହା ଦ୍ୱାରା? ଶ୍ରୀ ନାରାୟଣ ଗୁରୁଙ୍କର। Who gave the title Mahamanya to Madan Mohan Malaviya? Madan Mohan ମାଲବ୍ୟଙ୍କୁ ମହାମାନ୍ୟ ଆଖ୍ୟା କିଏ ଦେଇଥିଲେ? ଦାଦା ଭାଇ ନାରୋଜୀ, ରବୀନ୍ଦ୍ରନାଥ ଟାଗୋର, ଗୋପାଳକୃଷ୍ଣ ଗୋଖଲେ ୟା ବାଲ ଗଙ୍ଗାଧର ତିଲକ? ତାହେଲେ କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ମହାମାନ୍ୟ ଆଖ୍ୟା ଦେଇଥିଲେ ମଦନ ମୋହନ ମାଲବ୍ୟଙ୍କୁ, ଠିକ୍ ଅଛି। In the early 1898, Swami Vivekananda acquired a big plot of land on western bank of Ganga at place. ଯେଉଁ ଗୋଟେ ଗଙ୍ଗା କୂଳରେ, ଠିକ୍ ଅଛି, 1898 ମସିହାରେ ବିବେକାନନ୍ଦ କ'ଣ କରୁଥିଲେ? ଗୋଟେ ବହୁତ ବଡ଼ ଜାଗା କିଣିଥିଲେ ୱେଷ୍ଟର୍ଣ୍ଣ ବ୍ୟାଙ୍କ, ଗଙ୍ଗାର ୱେଷ୍ଟର୍ଣ୍ଣ ସାଇଡ଼କୁ ଗୋଟେ ବହୁତ ବଡ଼ ପ୍ଲଟ୍ଟା କି କିଣିଥିଲେ, ଯେଉଁଟାକୁ ଆମେ କ'ଣ ବୋଲି ଜାଣିଥାଉ? ଆହ୍ଲାବାଦ, ଲାହୋର, ଅମୃତସର ୟା ବେଲୁର? ତାକୁ ଆମେ କ'ଣ ଥାଉ? ବେଲୁର, ଯେଉଁଟାକୁ ବେଲୁର ମଠ ବୋଲି କୁହାଯାଇଥାଏ। ବେଲୁର ମଠ, ଓକେ, ଅଛି, କୋଲକାତାରେ ଅଛି, ଗଙ୍ଗା ନଦୀ କୂଳରେ। ଯେଉଁମାନେ ଯିବ ସେଠି ଦେଖିକି ଆସିବ ନିଶ୍ଚୟ। କାଲକାଟା ମେଡ଼ିକାଲ କଲେଜ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1735, 1745, 1832, 1835। ତାହେଲେ କେବେ କରାଯାଇଥିଲା? କାଲକାଟା ମେଡ଼ିକାଲ କଲେଜ 1835ରେ ଏଷ୍ଟାବ୍ଲିଶ କରାଯାଇଥିଲା। In 1893, who represented the Theosophical Society of World Parliament of Religions in Chicago? ତାହେଲେ କିଏ କରିଥିଲେ? ଥିଓସଫିକାଲ ସୋସାଇଟିକୁ କିଏ କ'ଣ ରିପ୍ରେଜେଣ୍ଟ କରିଥିଲେ? ଆନି ବେସାନ୍ତ। ଓକେ, ଆନି ବେସାନ୍ତ କରିଥିଲେ। The All India Muslim League was founded by, All India Muslim League କାହା ଦ୍ୱାରା ଫାଉଣ୍ଡ କରାଯାଇଥିଲା? ମୌଲାନା ଅହମ୍ମଦ ଅଲି, ମହମ୍ମଦ ଅଲି ଜିନ୍ନା, ଆଗା ଖାନ और ହାକିମ ଅଜମଲ ଖାନ। ତାହେଲେ କାହା ଦ୍ୱାରା କରାଯାଇଥିଲା? ଆଗା ଖାନଙ୍କ ଦ୍ୱାରା ଫାଉଣ୍ଡ କରାଯାଇଥିଲା। Okay. The Frontier Gandhi actively participated in, Frontier Gandhi, ଠିକ୍ ଅଛି, ଆକ୍ଟିଭଲି କେଉଁଥିରେ ପାର୍ଟିସିପେଟ୍ କରିଥିଲେ? Khilafat Movement, Non Cooperation Movement, Civil Disobedience Movement କି ଅଲ୍ ଅଫ୍ the above? ତାହେଲେ କାହା ଦ୍ୱାରା କରିଥିଲେ? ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ। ତ ଫ୍ରଣ୍ଟିୟର ଗାନ୍ଧୀ କିଏ ଥିଲେ? ଖାନ ଅବଦୁଲ ଗଫର ଖାନ। ଓକେ, ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ସେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ। Gandhi Irwin Pact was signed on, Gandhi Irwin ପ୍ୟାକ୍ଟଟା କେବେ ସାଇନ୍ କରାଯାଇଥିଲା? ମାର୍ଚ୍ଚ 5, 1931ରେ, ଠିକ୍ ଅଛି। କାହା କାହା ମଧ୍ୟରେ? ଲର୍ଡ଼ ଇରୱିନ୍ versus between Mahatma Gandhi. ସେଥିପାଇଁ ଗାନ୍ଧୀ ଇରୱିନ୍ ନାଁ ଅନୁସାରେ ଦିଆଯାଇଛି ଗାନ୍ଧୀ Irwin Pact. Okay. Among the numerous followers of Gandhiji's philosophy was were Bertrand Russell, Marshal Tito, Khan Abdul Ghaffar Khan yeah all of the above? ଏମାନଙ୍କ ମଧ୍ୟରୁ କିଏ ଥିଲେ ଗାନ୍ଧିଜୀଙ୍କର ଫିଲୋସଫିର ଫଲୋଅର୍ସ ଥିଲେ ବୋଲି ପଚାରୁଛି। ଗାନ୍ଧିଜୀଙ୍କ ଫିଲୋସଫି ଫଲୋଅର୍ସ କିଏ ଥିଲେ? ଖାନ ଅବଦୁଲ ଗଫର ଖାଁ, ଯିଏ କ'ଣ ଫ୍ରଣ୍ଟିୟର ଗାନ୍ଧୀ ଥିଲେ, ସେ ତାଙ୍କର ଫଲୋଅର୍ସ ଥିଲେ ସିଏ। The most famous women disciple of Vivekananda. ତ ବିବେକାନନ୍ଦଙ୍କର ମୋଷ୍ଟ ୱମେନ୍ ଡିସାଇପଲ୍ ବା ଶିଷ୍ୟା କିଏ ଥିଲେ? ମ୍ୟାଡ଼ାମ୍ ବ୍ଲାଭାଟ୍ସ୍କି, ଆନି ବେସାନ୍ତ, ସିଷ୍ଟର ନିବେଦିତା, ସରୋଜିନୀ ନାଇଡୁ। କିଏ ଥିଲେ ତାହେଲେ? ସିଷ୍ଟର ନିବେଦିତା ଥିଲେ ତାଙ୍କର women disciple. After the defeat of Plassey, Siraj-ud-Daulah was ascended dash and dash was made the Nawab. ତ ବ୍ୟାଟଲ୍ ଅଫ୍ କ'ଣ ରବର୍ଟ କ୍ଲାଇଭଙ୍କ ମଧ୍ୟରେ କ'ଣ ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭଙ୍କ ମଧ୍ୟରେ ବ୍ୟାଟଲ୍ ଅଫ୍ ପ୍ଲାସି କରାଯାଇଥିଲା 1757ରେ, ରାଇଟ୍? ତାପରେ କ'ଣ ହେଇଥିଲା? ଡିଫିଟେଡ୍ ହେଇଥିଲେ ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲା ଡିଫିଟ୍ ହେଲା ପରେ କିଏ ତାଙ୍କୁ ସକ୍ସେସର କିଏ ଥିଲେ ବା ତାଙ୍କ ପରେ କିଏ ବସିଲେ ସିଂହାସନରେ ବୋଲି ପଚାରିଛି। ମୀର ଜାଫର, ମୀର କାସିମ, ହାଇଦର ଅଲି ଆଣ୍ଡ ଟିପୁ ସୁଲତାନ। ତାହେଲେ ତାଙ୍କ ପରେ କିଏ ବସିଥିଲେ? ମୀର ଜାଫର, ରାଇଟ୍? ମୀର ଜାଫର ହିଁ ବେଙ୍ଗଲର ନବାବ ହେଲେ।
Which among the following battles provides decisive in the Anglo-French rivalry in India? Anglo-French rivalry କୋଉ ହେଇଥିଲା? Battle of Wandiwash, Battle of Plassey, Battle of Mysore and Battle of Srirangapatnam. 7 Years War ବୋଲି କୁହାଯାଏ ଆଙ୍ଗ୍ଲୋ ଫ୍ରେଞ୍ଚ ୱାର୍କୁ। କେଉଁଟା? ବ୍ୟାଟଲ୍ ଅଫ୍ ୱାଣ୍ଡିୱାଶକୁ ହିଁ 7 ଇୟର୍ ୱାର୍ସ କୁହାଯାଏ। ନାଇଣ୍ଟି କ'ଣ? ହଁ, ଓକେ, 7 ଇୟର୍ ଲେଖୁଥିଲେ, 7 Years War, Battle of Wandiwash. Okay. The capital of Tipu Sultan, where he died while fighting Fourth Anglo-Mysore War 1791. ତ ଟିପୁ ସୁଲତାନଙ୍କର କ୍ୟାପିଟାଲ କେଉଁଠି ଥିଲା ଯେତେବେଳେ ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର୍ ଚାଲିଥିଲା 1799ରେ? ଠିକ୍ ଅଛି। ତ ସେତେବେଳେ ସେ କ'ଣ ମୃତ୍ୟୁବରଣ କରିଥିଲେ। ତ ତାଙ୍କର କ୍ୟାପିଟାଲ ସିଟି କେଉଁଠି ଥିଲା? ବାଙ୍ଗାଲୋର, ମହୀଶୂର, ସେରିଙ୍ଗିପଟ୍ଟନମ ଆଣ୍ଡ ହାଲେବିଡ୍। ତାହେଲେ କେଉଁଟା ଥିଲା? ସେରିଙ୍ଗିପଟ୍ଟନମ ଥିଲା ଟିପୁ ସୁଲତାନଙ୍କର capital. In which year was Indian Home Rule Society founded? Home Rule Society was founded in the year of what? 1905. 1905 ମସିହାରେ ହୋମ୍ ରୁଲ୍ ସୋସାଇଟିକୁ ଫାଉଣ୍ଡ କରାଯାଇଥିଲା, okay, to promote the cause of self rule in British India. ଠିକ୍ ଅଛି, ଫାଉଣ୍ଡ କରାଯାଇଥିଲା 1905 ମସିହାରେ, ମନେ ରଖିବ। ସୋ 50 କ୍ୱେଶ୍ଚିନ୍ ଥିଲା ଆଣ୍ଡ ନେକ୍ସଟ କ୍ଲାସ୍ରେ ପୁଣି ନେକ୍ସଟ 50 କ୍ୱେଶ୍ଚିନ୍ ନେଇ ଆସିବା। ତ ଯେଉଁମାନଙ୍କୁ PDF ଦରକାର, ସେମାନେ historygk.in ଯାଇକି କ୍ଲାସ୍ ବା ସରି PDF download କରିପାରିବେ। Okay, so thank you guys, thank you for being the class. ଯେଉଁମାନେ କ୍ଲାସ୍କୁ ଲାଇକ୍ କରିନ, ଲାଇକ୍ କରିନ, ତା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନ, ତାକି ଆଗକୁ ଆପଣମାନେ ହିଁ କ୍ଲାସେସ୍ର ନୋଟିଫିକେସନ୍ ସବୁ ପାଇଯିବେ। Okay, thank you.